ରାଜଧାନୀରେ ପୁଣି ବୁଲିଲା ଖଣ୍ଡା, ଅଶାନ୍ତ ହେଲା ରାଜଧାନୀ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ମଞ୍ଚେଶ୍ୱର ସମେଗାଡ଼ିଆ ଅଞ୍ଚଳ ଏବଂ ଶହୀଦନଗର କେଦାରପଲ୍ଲୀ ବସ୍ତିରେ ଯେଉଁଭଳି ଭାବେ ଖଣ୍ଡା ବୁଲିଥିଲା, ତାର କିଛି ଦିନ ପରେ ଇଏ ହେଉଛି ଭରତପୁର ଅଞ୍ଚଳ। ଗତକାଲି ବିଳମ୍ବିତ ରାତିରେ ଏହି ଘର ବିବାଦକୁ ନେଇ ଖଣ୍ଡା ବୁଲିଛି ଏବଂ ଖଣ୍ଡା ବୁଲିଛି ମଧ୍ୟ ଦୁଇ ଭାଇଙ୍କ ମଧ୍ୟରେ। ସିଧାସଳଖ ମୁଁ ମୋ ସହଯୋଗୀ କହିବି ଦେଖେଇବେ ସେ ସେଇ ଘରର ଦୃଶ୍ୟ ଆପଣ ଦେଖୁଥିବେ। ଇଏ ସେଇ ଘର, ଯେଉଁ ଘର କାଲି ଘରକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ଏତେ ଜୋର ପରିସ୍ଥିତି ଉପୁଜିଥିଲା ଯେ ଶେଷରେ ଖଣ୍ଡା ବୁଲିଥିଲା ଏବଂ ଖଣ୍ଡାର ଆକ୍ରମଣରେ ବଡ଼ ଭାଇର ପୁଅ ସାନ ଭାଇକୁ ଅର୍ଥାତ୍ ତାଙ୍କ ଦାଦାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଥିଲା ବେଳେ ବଡ଼ ଭାଇ ଏବଂ ତାଙ୍କ ପୁଅକୁ ସିଧାସଳଖ ଭରତପୁର ଥାନା ପୋଲିସ ଉଠାଇ ନେଇଛି। ଦେଖନ୍ତୁ, ଇଏ ହେଉଛି ସେଇ ଘର। ଏଇ ଘର ବିଏମ୍ସି ଅଣ୍ଡରରେ ଯାଉଛି, ଯାହା 99 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଥିଲା। ମୁଁ ଟିକେ କହିବି, ମୋ ସହଯୋଗୀ ଟିକେ ଜୁମ୍ କରେଇବେ। ଏ ଦେଖନ୍ତୁ, ଲେଖା ହେଇଛି ହାଉସ୍ ଅଣ୍ଡର ବିଏସ୍ୟୁପି ବିଏମ୍ସି। ଅର୍ଥାତ୍ କେଉଁଠି ନା କେଉଁଠି ଏ ଜାଗା ଯେଉଁ ଅଛି, ଏ ଜାଗାକୁ ବିଏମ୍ସି ଅଣ୍ଡରରେ 99 ବର୍ଷ ପାଇଁ ଏଗ୍ରିମେଣ୍ଟ କରାଯାଇଥିଲା, ଯାହା ମାଲିକାନା ଏମାନେ କରିପାରିବେ ବା ରଖିପାରିବେ। ଏଇ ଘରକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଇଏ ଗଣ୍ଡଗୋଳ ପାଖାପାଖି 6 ବର୍ଷ ମଧ୍ୟରେ ଇଏ ଚାଲିଥିଲା ଏବଂ ଗତକାଲି ପରିସ୍ଥିତି ଭୟଙ୍କର ହେଇଥିଲା, ଯେଉଁ ପରିସ୍ଥିତିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ହାତାହାତି ହେଇଥିଲା ଏବଂ ହାତାହାତି ମଧ୍ୟରେ ବଡ଼ ଭାଇର ଯିଏ ପୁଅ ଅଛି, ସିଧାସଳଖ କିଛି ତାଙ୍କର ସହଯୋଗୀ ଡାକି ସାନ ଭାଇକୁ ଅତର୍କିତ ଆକ୍ରମଣ କରିଥିଲେ, ସିଏ ମଧ୍ୟ ଖଣ୍ଡା ଆଉ ମାରଣାସ୍ତ୍ର ସହଜରେ। ଏ ଦେଖୁଥିବେ କେଉଁଭଳି ଦୃଶ୍ୟ। ଇଏ ଦେଖୁଛନ୍ତି ଯେ କେଉଁଭଳି ଭାବେ ବହ୍ଲା ଗୁଡ଼ିକ ପଡ଼ିଛି ଏବଂ ଇଏ ଯେଉଁ ଦୃଶ୍ୟ ଦେଖାଉଛୁ, ସମସ୍ତ ଇଏ ଯେଉଁ ଇଏ ଥିଲା ସେ ତାକୁ ମଧ୍ୟ ଭାଙ୍ଗି ରୁଜି ଦେଇଛନ୍ତି। ବର୍ତ୍ତମାନ ଇଏ ଫୁଲ କୁଣ୍ଡ ଦେଖନ୍ତୁ, ତାଲା ମଧ୍ୟ ଭାଙ୍ଗି ରୁଜି ପଡ଼ିଛି। ଏବଂ ଅନ୍ୟପଟକୁ ଦେଖେଇବି, ଯେଉଁ ଅଟୋଟି ଅଛି, ଏ ପାସେଞ୍ଜର ଅଟୋ, ସେ ଅଟୋ ମଧ୍ୟ ଭାଙ୍ଗି କେଉଁଠି ନା କେଉଁଠି ଗୁଣ୍ଡ ହେଇଯାଇଛି। ଦେଖନ୍ତୁ ତାର ଦୃଶ୍ୟ, ମୁଁ ଦେଖେଇବି ସେ ଅଟୋକୁ କେଉଁଭଳି ଭାବେ କାଲି ଯେଉଁ ଆକ୍ରମଣ ଘଟିଥିଲା ବା ହାତାହାତି ପରିସ୍ଥିତି ଥିଲା, କେତେ ଭୟଙ୍କର ଥିଲା, ତାର ଦୃଶ୍ୟ ଆମେ ଗୋଟିଏ ପରେ ଗୋଟିଏ ଆମେ ଦେଖାଉଛୁ। ଏ ଅଟୋଟି ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଗ ଫାଇବର କଥା କହିବା ଏବଂ ଅଟୋ ଯେଉଁ ମିରର ଅଛି ଆଗର, ସେ ସମ୍ପୂର୍ଣ୍ଣ ଭାଙ୍ଗି ଗୁଣ୍ଡ ହୋଇଯାଇଛି। ଏବଂ ପଛ ମଧ୍ୟ ଦୃଶ୍ୟ ଦେଖେଇବୁ, ଯେଉଁ ଉପର ଚାଦର ଯେଉଁ ଅଟୋର ରହିଛି, ତା ମଧ୍ୟ କେଉଁଠି ନା କେଉଁଠି ଇଏ ସମ୍ପୂର୍ଣ୍ଣ ଭାବେ ଚିରି ନଷ୍ଟ ହୋଇଯାଇଛି। ଦେଖନ୍ତୁ, ଆକ୍ରମଣ ବା ଯେଉଁ ହାତାହାତି ପରିସ୍ଥିତି ବା ଯେଉଁ ଗଣ୍ଡଗୋଳ କେତେ ସିରିୟସ୍ ଥିଲା ବା କେତେ ବିପଦପୂର୍ଣ୍ଣ ଥିଲା, ତାହା ଆପଣ ଦେଖିଲେ ଏଥିରୁ ଅନୁମାନ ସ୍ପଷ୍ଟ କରିପାରୁଥିବେ। ଏ ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବେ ଯେ ଅଟୋଟିକୁ ମଧ୍ୟ ବାଡ଼େଇ ଗୁଣ୍ଡ କରାଯାଇଛି ଏବଂ ଇଏ ତାର ଦୃଶ୍ୟ ଦେଖୁଥିଲେ। ଏବଂ ଅନ୍ୟପଟେ ଦେଖେଇବି, ଯେଉଁ ବାଇକ୍ଟି ମଧ୍ୟ ପଡ଼ି ରହିଛି, ସେ ବାଇକ୍ ମଧ୍ୟ ଭାଙ୍ଗି ଗୁଣ୍ଡ ହୋଇଯାଇଛି। ସେ ବାଇକ୍କୁ ମଧ୍ୟ ବାଡ଼େଇ ଦେଇଛି, ଗୁଣ୍ଡ କରିଛନ୍ତି। କେଉଁଠି ନା କେଉଁଠି ବାଇକ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାଖାପାଖି 50% ନଷ୍ଟ ହୋଇଯାଇଛି। ମୁଁ ଦେଖେଇବି, ମୋ ସହଯୋଗୀ କହିବି ସେ ବାଇକ୍କୁ ଦେଖେଇବାକୁ। ବାଇକ୍ର ହେଡ଼ଲାଇଟ୍ଠୁ ଧରି ଯେଉଁ କୌଣସି ପାର୍ଟସ୍ ଦେଖନ୍ତୁ, ସେ ପାର୍ଟସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଗୁଣ୍ଡ ହୋଇଯାଇଛି। ଆପଣ ଏଥିରୁ ଅନୁମାନ କରୁଥିବେ ଯେ ଯେତେବେଳେ ଯେଉଁ ଗଣ୍ଡଗୋଳ ପରିସ୍ଥିତି ହେଇଥିଲା, ତାହା କେତେ ଭୟଙ୍କର ଥିଲା। ଇଏ କେଉଁଠି ନା କେଉଁଠି ରାଜଧାନୀ ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଛି ଏବଂ ଏ ଯେଉଁ ଦାଦାଗିରି, ଭାଇଗିରି, ଏ ପତିଆରା ଆପଣ ଦେଖିଲେ ଅନୁମାନ କରୁଥିବେ। ଏବଂ ବଡ଼ କଥା ହେଉଛି, ଭରତପୁର ଥାନା ଏଇଠୁ ପାଖାପାଖି 500-600 ମିଟର ଦୂର, ତା ମଧ୍ୟରେ କେଉଁଭଳି ଭାବେ ଭାଇଗିରି ବା ପତିଆରାଗିରି ଜାହିର କରିବାକୁ ଏ ଯେଉଁ ଅସାମାଜିକ ବ୍ୟକ୍ତି ଅଛନ୍ତି ବା ଅସାମାଜିକ ସେମାନେ ଭୟ କରୁନାହାନ୍ତି ଏବଂ ସିଧାସଳଖ ଭୁଜାଲି, ଖଣ୍ଡା କଥା କହିବା ଓ ମାରଣାସ୍ତ୍ର ସାହାଯ୍ୟରେ ପୁରା ଭାଇଗିରି ପତିଆରା ଜାହିର କରୁଛନ୍ତି। ମୁଁ ଆଉ ଗୋଟେ ପଟେ ଦେଖେଇବି, ସେ ଦୃଶ୍ୟ ଦେଖେଇବେ। ଇଏ କାଚ ଗୁଣ୍ଡ ଦେଖନ୍ତୁ। ଇଏ ହେଉଛି ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଏ ଝଗଡ଼ା ହେଲା ବା ଯେତେବେଳେ ଗଣ୍ଡଗୋଳ ହେଲା, ତାକୁ କେଉଁଠି ନା କେଉଁଠି ପୋଲିସ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କଲା ଫଳରେ ପୋଲିସର ଯେଉଁ ଭ୍ୟାନ୍ ଆସିଥିଲା ବା PCR ଭ୍ୟାନ୍କୁ ମଧ୍ୟ ଭାଙ୍ଗି ଗୁଣ୍ଡ କରାଇଥିଲେ। ବଡ଼ କଥା ଦେଖନ୍ତୁ, ଇଏ ସବୁଠାରୁ ବଡ଼ ବିସ୍ମୟର କଥା ଯେ ପୋଲିସକୁ ମଧ୍ୟ ମାଡ଼ ମାରିବାକୁ ପଛାଇ ନଥିଲେ ଏବଂ କିଛି ପୋଲିସ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯେତେବେଳେ ପୋଲିସ ଆସିଥିଲା ଏ ଗଣ୍ଡଗୋଳକୁ ଆୟତ୍ତ କରିବାକୁ, କିନ୍ତୁ ପୋଲିସ ସେଠି ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିଲା। କେଉଁଠି ନା କେଉଁଠି ଗଣ୍ଡଗୋଳ ଏତେ ଭୟଙ୍କର ଥିଲା, ଯେଉଁଠି ପୋଲିସ ଫେଲ୍ ମାରିଥିଲା ଏବଂ ଟେକା ପଥର ମାଡ଼ ମଧ୍ୟ ହେଇଥିଲା। ଇଏ ତାର ସ୍ଥିତି ଆମେ ଦେଖାଉଥିଲୁ ଯେ ଆପଣ ଦେଖନ୍ତୁ, ଏ ଭିଜୁଆଲ ଦେଖିଲେ ସ୍ପଷ୍ଟ ବୟାନ ହେଇପାରୁଛି ଯେ ଗଣ୍ଡଗୋଳ ଯେଉଁ ହେଇଥିଲା ବା ହାତାହାତି ପରିସ୍ଥିତି ହେଇଥିଲା, ତାହା କେତେ ଭୟଙ୍କର ଥିଲା, ତାହା କେତେ ଡେଞ୍ଜରସ୍ ଥିଲା, ଆପଣମାନେ ଅନୁମାନ କରିପାରୁଥିବେ। ଏବଂ ବଡ଼ କଥା ହେଉଛି, ଇଏ ହେଉଛି ଯେ ଜନଗହଳିପୂର୍ଣ୍ଣ ସ୍ଥାନ। ଏ ଜନଗହଳିପୂର୍ଣ୍ଣ ସ୍ଥାନରେ ଗଣ୍ଡଗୋଳ ହେଉ ବା ଯେଉଁ ହାତାହାତି ପରିସ୍ଥିତି ହେଇଥିଲା ଏବଂ ଯେଉଁ ବହ୍ଲା ପଡ଼ିଛି, ଆପଣ ଦେଖନ୍ତୁ, ବହ୍ଲା ଗୁଡ଼ିକ ଭାଙ୍ଗିକି ପଡ଼ିଛି ଯେ ପୋଲିସ ଥାନା ଏଇଠୁ ପାଖାପାଖି 500 ମିଟର ଦୂରରେ ଥିଲେ ମଧ୍ୟ କେଉଁଠି ନା କେଉଁଠି ପୋଲିସ ନଚର ହେଇଯାଇଥିଲା। ପୋଲିସ ଆୟତ୍ତ କରିବାକୁ ମଧ୍ୟ ଫେଲ୍ ମାରିଥିଲା ଏବଂ ଯେଉଁ ପୋଲିସ କର୍ମୀମାନେ ଆସିଥିଲେ ବା ଅଧିକାରୀମାନେ ଆସିଥିଲେ, ସେମାନେ ମଧ୍ୟ କେଉଁଠି ନା କେଉଁଠି ଆକ୍ରମଣର ଶିକାର ହୋଇଥିଲେ। ବଡ଼ କଥା ହେଉଛି, ବର୍ତ୍ତମାନ ଦେଖନ୍ତୁ, ଏ ଘରଟି ତାଲା ପଡ଼ିଛି ଏବଂ ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନଙ୍କୁ କେଉଁଠି ନା ପୋଲିସ ଗିରଫ କରିଛି ଏବଂ କିଛି ପୋଲିସର ଅଧିକାରୀମାନେ ଏବଂ ପୋଲିସର କର୍ମଚାରୀ ଆହତ ହୋଇଛନ୍ତି ଏବଂ ପୋଲିସ ଭ୍ୟାନ୍କୁ ମଧ୍ୟ ବାଡ଼େଇ ଗୁଣ୍ଡ କରିଦେଇଥିଲେ। ଏବଂ ଇଏ ତାର ସ୍ଥିତି ଆମେ ଦେଖାଉଥିଲୁ ଯେ କେଉଁଠି ନା କେଉଁଠି ରାଜଧାନୀ ବର୍ତ୍ତମାନ ଅଶାନ୍ତ ହୋଇଯାଇଛି ଏବଂ ଯେଉଁ ଅପରାଧୀ ବା ଅପରାଧ ଇଏ ମଧ୍ୟ ପୋଲିସର କେଉଁଠି ନା କେଉଁଠି ନିୟନ୍ତ୍ରଣରେ ରହିପାରୁନି। ପ୍ରତିଦିନ ନାଇଟ୍ ପେଟ୍ରୋଲିଂ, ଚେକିଂ, ବ୍ଲକିଂ ହେଉଛି। କେଉଁଠି ନା କେଉଁଠି ଯେ ରାତିରେ ମଧ୍ୟ କଡ଼ାକଡ଼ି ପ୍ରହରା ଦେଉଛି ପୋଲିସ, କିନ୍ତୁ ଅନ୍ୟପଟେ ବୋଧେ ସମ୍ପୂର୍ଣ୍ଣ ଭାବେ ପୋଲିସ ଫେଲ୍ ମାରିଛି ଏ ଦୁର୍ବୃତ୍ତମାନଙ୍କୁ ଅଟକେଇବାରେ ବା ଏ ଯେଉଁ ଗଣ୍ଡଗୋଳକୁ ଆୟତ୍ତକୁ ଆଣିବାରେ ପୋଲିସ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ତାର ମଧ୍ୟ ଏ ଦୃଶ୍ୟ ଆମେ ଦେଖାଉଛୁ, କାହିଁକି ନା ଦେଖନ୍ତୁ କେଉଁଭଳି ଭାବେ ଅପରାଧୀମାନେ ଅପରାଧ କରିବାକୁ ଡରୁନାହାନ୍ତି, ସିଧାସଳଖ ମାଣସ୍ତା ଧରୁଛନ୍ତି ଏବଂ ରାଜରାସ୍ତାରେ ବୁଲାଉଛନ୍ତି, ହତିଆର ଧରୁଛନ୍ତି, ରାଜରାସ୍ତାରେ ଡରାଉଛନ୍ତି, ବୁଲାଉଛନ୍ତି ଏବଂ ହାଣିବାକୁ ମଧ୍ୟ ପଛଉନାହାନ୍ତି। ଗତକାଲି ଦେଖୁଥିଲେ ଘଟଣା କେଉଁଭଳି ଭାବେ ଯେଉଁ ଭୁଜାଲି ହେଉ ବା ଖଣ୍ଡା ହେଉ ବୁଲେଇଛନ୍ତି ଏବଂ ଏଇ ଯେଉଁ ଗାଡ଼ି ଗୁଡ଼ିକ ଭାଙ୍ଗି ଚୁରମାର କରିଦେଇଛନ୍ତି, ତାର ଦୃଶ୍ୟ ଆମେ ଦେଖାଉଥିଲୁ। ବଡ଼ କଥା ହେଉଛି ଯେ କେତେବେଳେ ପୋଲିସ ଏ ଘଟଣାକୁ ତଦନ୍ତ କରିବ, ମୁଁ ଅନ୍ୟପଟେ ଦେଖେଇବି ଯେ ପ୍ରକୃତରେ କାଲି କ'ଣ ଘଟଣା ଘଟିଥିଲା, କିଏ କାହା ଉପରେ ଆକ୍ରମଣ କରିଥିଲା। ଯାହା ସୂଚନା ଆସୁଛି, ଦୁଇ ଭାଇଙ୍କ ମଧ୍ୟରେ ଘରକୁ ନେଇ ବିବାଦ ଉପୁଜିଥିଲା ଏବଂ ବିବାଦ ଏତେ ଜୋର ଉପୁଜିଥିଲା ଯେ ଘଟଣା ଉପରେ ହାତାହାତି ପରିସ୍ଥିତି ଥିଲା ଏବଂ ଆକ୍ରମଣ ହେଇଥିଲେ ଏବଂ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ଚାଲିଥିଲା, ଯାହା ଖଣ୍ଡା ଭୁଜାଲି ବୁଲିଥିଲା ଏବଂ ହ-ଣା-କଟା ପର୍ଯ୍ୟନ୍ତ ପଛାଇ ନଥିଲା। ଏବଂ ଅନ୍ୟପଟେ ଦେଖେଇବି, ମୁଁ କହିବି ସହଯୋଗ ଇଏ ହେଉଛି ସେ ସିସିଟିଭି ମୁଁ ଟିକେ ଦେଖେଇବାକୁ କହିବି ଜୁମ୍ କରିକି। ଦୁଇଟି ସିସିଟିଭି ଏଠି ଅଛି। ସିସିଟିଭି ମଧ୍ୟ ତା ଦେହରେ ସ୍ପଷ୍ଟ ଚିତ୍ର ଆସିପାରିଥିବ, କାରଣ ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଘଟଣା ଘଟିଛି, ତାକୁ ଯଦି ସିସିଟିଭିକୁ ନିଆଯାଏ ବା ସିସିଟିଭି ଫୁଟେଜ୍ ନିଆଯାଏ, ସେ ସିସିଟିଭି ଫୁଟେଜ୍ ମଧ୍ୟ ତା ଦେହରେ ମଧ୍ୟ ରେକର୍ଡ଼ ହେଇଥିବ ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା, ଆଉ ଆସାମୀମାନେ କେଉଁମାନେ ଥିଲେ ବା ଅଭିଯୁକ୍ତମାନେ କେଉଁମାନେ ଥିଲେ, ସେମାନଙ୍କର ସ୍ପଷ୍ଟ ଚିତ୍ର ଆସିପାରିବ। ଏବଂ ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନଙ୍କ ନାଁରେ ପୂର୍ବ ଥାନାରେ ମାମଲା ଅଛି ନା ନାହିଁ, ବା ଯେଉଁ ଭାଇଗିରି ବା ପତିଆରା ଜାହିର କରୁଥିଲେ, ଦାଦାଗିରି ଜାହିର କରୁଥିଲେ, ସେମାନଙ୍କୁ କେତେବେଳେ ପୋଲିସ ଧରିବ, ସମ୍ପୂର୍ଣ୍ଣ ଆ ଭିତରେ କାହାର ଷଡ଼ଯନ୍ତ୍ର ଅଛି, କିଏ ଷଡ଼ଯନ୍ତ୍ର ରଚିଥିଲା ଏବଂ ଏ ଯେଉଁ ଘଟଣା ଘଟିଥିଲା, ଏ ଘଟଣାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ, ତାହା ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା ଏଠି ଏକ ପ୍ରକାର ଗଣ୍ଡଗୋଳ ହେଉଛି, କାହିଁକି ପୋଲିସ ଫୋର୍ସ ଅଧିକ ଆଣିନଥିଲା, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ଯେତେବେଳେ କାଲି ପଥର ବାଜିବା, ପଥର ଫୋପଡ଼ା ଫୋପଡ଼ି ଚାଲିଥିଲା, ଢେଲା ପଥର, ସେତେବେଳେ କେଉଁଠି ନା କେଉଁଠି ପୋଲିସ ମଧ୍ୟ ଆକ୍ରମଣର ଶିକାର ହେଇଥିଲା, ପଥର ମାଡ଼ର ଶିକାର ହେଇଥିଲା ଏବଂ ଫଳରେ ଆହତ ହୋଇଥିଲେ, ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। କେଉଁଠି ନା କେଉଁଠି ପୁରା ପୋଲିସ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ବୋଧ ହୁଏ ଏ ଯେଉଁ ଗଣ୍ଡଗୋଳକୁ ଆୟତ୍ତ କରିବାକୁ ଫେଲ୍ ମାରିଛି, ଯେଉଁଥିପାଇଁ କି କାଲି ଏ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ପ୍ରକୃତରେ ଯିଏ ଦୋଷୀ ବା ପ୍ରକୃତରେ ଯିଏ ଅପରାଧୀ ହେଇଥିଲା ଓ ଯେଉଁ ମାନେ ଅସାମାଜିକ ତତ୍ତ୍ୱ, ତାକୁ କେବେ ଧରିବ ପୋଲିସ ଏବଂ ଏ ଘଟଣାର ପୂର୍ଣ୍ଣଚ୍ଛେଦ ପକାଇବ କେବେ ପୋଲିସ, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଣା ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।